କହିବାଠାରୁ ଆରମ୍ଭ କରି ଖାଇବା, ଉଠିବା, ବସିବା, ଶୋଇବା ଓ କାମ କରିବା ପର୍ଯ୍ୟନ୍ତ ଆମ ଶରୀର ବ୍ରେନ୍ର ନିର୍ଦ୍ଦେଶ ଅନୁଯାୟୀ ଗତି କରିଥାଏ। ଏହି ଉପାୟରେ କେବଳ ଜିନିଷ ମନେ ରଖିବା ନୁହେଁ, ବରଂ ଶରୀରର ପ୍ରତ୍ୟେକ ଗତିବିଧି ପାଇଁ ସୁସ୍ଥ ରହିବା କେତେ ଜରୁରୀ ତାହା ବୁଝିହେବ। ଅନହେଲ୍ଦି ଖାଦ୍ୟ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ସହିତ ବ୍ରେନ୍ ପାଇଁ କ୍ଷତିକାରକ ଅଟେ। ଏଥିସହିତ ଏମିତି କିଛି ଖାଦ୍ୟ ରହିଛି, ଯାହା ଆପଣଙ୍କ ବ୍ରେନ୍କୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ତେଣୁ ଏହିସବୁ ଖାଦ୍ୟକୁ ଦୈନନ୍ଦିନ ଖାଦ୍ୟରେ ସାମିଲ କରିବା ଉଚିତ। ଶରୀରର ଅନ୍ୟାନ୍ୟ ଅଙ୍ଗକୁ ସୁସ୍ଥ ରଖିବା ପାଇଁ ଯେମିତି ପୋଷକ ତତ୍ତ୍ୱରେ ଭରପୁର ଖାଦ୍ୟର ଆବଶ୍ୟକତା ରହିଛି, ଠିକ୍ ସେହିପରି ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ପୁଷ୍ଟିକର ଖାଦ୍ୟକୁ ଖାଦ୍ୟରେ ସାମିଲ କରିବା ଉଚିତ। ଏହି କଥା ବହୁତ ପୁରୁଣା ଯେ ଯଦି ଆପଣଙ୍କର ଭୁଲିଯିବାର ଅଭ୍ୟାସ ଅଛି, ତେବେ ବାଦାମ ଖାଆନ୍ତୁ। ବାସ୍ତବରେ ବାଦାମ ଆପଣଙ୍କ ବ୍ରେନ୍ ପାଇଁ ବହୁତ ଲାଭଦାୟକ ଅଟେ। ଏଥିରେ ଓମେଗା 3 ଏବଂ ଓମେଗା 6 ଫ୍ୟାଟି ଏସିଡ୍ ରହିଥାଏ, ଯାହା ବ୍ରେନ୍କୁ ସୁସ୍ଥ ରଖିବା ସହ ମେମୋରି ପାୱାର ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଭିଜା ହୋଇଥିବା ବାଦାମକୁ ଖାଦ୍ୟରେ ସାମିଲ କରିବା ଉଚିତ। ବ୍ରେନ୍କୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ବିଷୟରେ କହିବାକୁ ଗଲେ ଅଖରୋଟ ବହୁତ ଭଲ କାମ କରେ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ହ୍ରାସ କରିବାରେ ସହାୟକ ହୋଇଥିବା ବେଳେ ଏଥିରେ ଥିବା ପଲିଫେନୋଲିକ୍ କମ୍ପାଉଣ୍ଡ ଏବଂ ଆଲଫା ଲିନୋଲେନିକ୍ ଏସିଡ୍ ଅର୍ଥାତ୍ ଓମେଗା 3 ବୁଦ୍ଧିଗତ କାର୍ଯ୍ୟଦକ୍ଷତାରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଏହାର ସେବନ ଆପଣଙ୍କ ବ୍ରେନ୍ ସହିତ ହୃଦୟକୁ ମଧ୍ୟ ସୁସ୍ଥ ରଖିଥାଏ। ଅଧିକାଂଶ ଲୋକ ଚକୋଲେଟ୍ ଖାଇବାକୁ ପସନ୍ଦ କରନ୍ତି। ଯଦିଓ ଆପଣ ସୁଗାର ଚକୋଲେଟ୍ ପରିବର୍ତ୍ତେ ଡାର୍କ ଚକୋଲେଟ୍ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଖାଦ୍ୟ ତତ୍ତ୍ୱ ବ୍ରେନ୍କୁ ଶକ୍ତି ଦେବାରେ କାମ କରିଥାଏ। ସୁସ୍ଥ ବ୍ରେନ୍ ପାଇଁ ମଞ୍ଜାକୁ ମଧ୍ୟ ଖାଦ୍ୟରେ ସ୍ଥାନ ଦେବା ଉଚିତ। କଦଳୀ ମଞ୍ଜା ବ୍ରେନ୍ ପାଇଁ ବହୁତ ଲାଭଦାୟକ। ଏଥିରେ ଥିବା ମ୍ୟାଗ୍ନେସିୟମ ମାନସିକ ଚାପକୁ ଦୂରେଇ ରଖିବାରେ ସହାୟକ ହୋଇଥିବା ବେଳେ କଦଳୀ ମଞ୍ଜାରେ ଅନେକ ଭିଟାମିନ୍ ଓ ମିନେରାଲ ସହିତ ଓମେଗା 3 ଫ୍ୟାଟି ଏସିଡ୍ ରହିଥାଏ। ଓମେଗା 3 ଫ୍ୟାଟି ଏସିଡ୍ ବିଷୟରେ କହିବାକୁ ଗଲେ ମାଛ ଏହାର ଏକ ଉତ୍ତମ ସୋର୍ସ। ବ୍ରେନ୍କୁ ସୁସ୍ଥ ରଖିବା ପାଇଁ ଚୁନା ମାଛ, ସାର୍ଡିନ୍, ମାକେରେଲ, ସାଲମନ ଭଳି ମାଛକୁ ଖାଦ୍ୟରେ ସାମିଲ କରିବା ଉଚିତ। ଏହା ବୃଦ୍ଧାବସ୍ଥାରେ ଡିମେନ୍ସିଆରୁ ମଧ୍ୟ ରକ୍ଷା କରିଥାଏ। ଏଇଭଳିଆ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.